ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଡାକ୍ତରଖାନା ନ ବିଶେଷଜ୍ଞ ଡାକ୍ତର ଦାବି ଥି ଖପ୍ରାଖୋଲ ଯୁବା ମଞ୍ଚ ଗୁଟେ ରେଲି ଥି ବାହାରି ଡାକ୍ତରଖାନା ଆର୍ ବ୍ଲକ ଘେରୋ କରିଛି। ବିଡିଓଙ୍କର ଜରିଆରେ ଜିଲ୍ଲାପାଳକୁ ଦାବି ପତ୍ର ଦେଇଥିଲେ ଆଉ ଡାକ୍ତରଖାନା ଅଧିକାରୀଙ୍କୁ ବି ଦାବି ପତ୍ର ଦେଇଥିଲେ। ଡାକ୍ତରଖାନା ନ ଜଣେ ଗାଇନିକ୍ ପେଡିଆଟ୍ରିକ୍ ଭେଷଜ ରହିବାର ସାଙ୍ଗେ 5 ଜଣ ଡାକ୍ତର ରହିବାର କଥା, ହେଲେ କେନ୍ସି ବିଶେଷଜ୍ଞ ନି ଥିବାର ବେଲକି ସାଧା ବେମାର ଗୁଟେକର ଲାଗି ପାଟନାଗଡ଼, ବଲାଙ୍ଗୀର ଯାଇକରି ଖର୍ଚ୍ଚା ଥି ପଡୁଛନ୍। ଆଇବା 15 ଦିନ ଭିତରେ ଇତାର ସମାଧାନ ନି ହେଲେ ଜୋରଦାର ଉଲଗୁଲାନ ହେବା ବୋଲି ଚେତାବନୀ ଦେଇଛନ୍।
ଆଜ୍ଞା ଦେଖୁନ୍, ଏଇଟା ହେଉଛି ଆମର ଖପ୍ରାଖୋଲ ଗୋଟେ ମାଓ ପ୍ରବଣିତ ଅଞ୍ଚଳ। ଆରୁ ମ୍ୟାଲେରିଆ ତ ବହୁତ ଜୋରରେ ମ୍ୟାଲେରିଆ ହେସି, ଆପଣ ବି ଜାଣିଛନ୍। ଖାଲି ମ୍ୟାଲେରିଆ ନାଇଁ, ସେ ବହୁତ ପ୍ରକାର ପାଣିର ସମସ୍ୟା ଲାଗି କିଡ଼ନୀ ପ୍ରୋବ୍ଲେମ୍ ବି ବହୁତ ହଉଛେ ବୋଇଲେ କେଁ। ଆର୍ ଆମର ଖପ୍ରାଖୋଲ ହସ୍ପିଟାଲ ପାଖାପାଖି 10 ବର୍ଷ 12 ବର୍ଷ ହେଲାନ CHC ହେଇସାରିଲାନ PHC ଠାନୁ ବୋଇଲେ କେଁ। ତ ଚନ୍ଦ୍ରଯାନ 3 ଆମର ଚନ୍ଦ୍ରପୃଷ୍ଠକେ ପହଞ୍ଚି ସାରିଲାନ, ବାକି ଆଜ ତକ 10 ବର୍ଷ 12 ବର୍ଷ ହେଲାନ CHC ହେଲାନ, ବାକି ଆମର ଖପ୍ରାଖୋଲ ହସ୍ପିଟାଲରେ ଗୋଟେ ବିଶେଷଜ୍ଞ ଡକ୍ଟର ପହଞ୍ଚି ନି ପାରବାର୍ ତେଲ ବର୍ତ୍ତମାନ ତକ ବୁଝିଲେ କେଁ। ନା ମାନେ ଟିକେ ମେନସନ୍ କରବା ଲାଗି ମୁଇଁ ନି ଚାହବାର୍, ଯେନ୍ ଡକ୍ଟର ଆଜ୍ଞା ମାନଙ୍କୁ ଖପ୍ରାଖୋଲ ହସ୍ପିଟାଲରେ ଅଲରେଡ଼ି ଆପଏଣ୍ଟ କରି ସାରିଛନ୍ ଆଜ୍ଞା ମାନେ, ଯେନ୍ମାନେ ସେ ପଲିଟିକାଲି ହଉ କି ଯେନ୍ତା କରି ହଉ କି ସେ CDMO sir ହଉ, ସେ ଆଜ୍ଞା ମାନେ ଖପ୍ରାଖୋଲ ହସ୍ପିଟାଲ ମୁହଁ ଆଜ ତକ ନି ଦେଖବାର୍ ତେଲ କି ଆମର ଅଞ୍ଚଳର ପେସେଣ୍ଟ ମାନେ ବି ସେ ଡକ୍ଟର ଆଜ୍ଞାର ମୁହଁ ନି ଦେଖବାର୍ ତେଲ ଯେ ଇ ବିଶେଷଜ୍ଞ ଡକ୍ଟର ଆମର ଖପ୍ରାଖୋଲରେ ଅଛନ୍ ବୋଲିକିରି ବୁଝିଲେ। ଆପଣ ବୁଝି ସାରିଦେବେ କାହାର ବାବଦରେ କହୁଛେ ଇଏ ବୁଝିଲେ। ତାହାର ବାହାନା ସେ ଆଜ୍ଞାଙ୍କୁ ଇନ ନିଯୁକ୍ତି ଦିଅନ୍ କି ନି ଦିଅନ୍, ସେଟା CDMO sir ସେଟା ଡିସିଜନ୍ ନଉନ୍। ଆଇଦର ତାଙ୍କୁ ଏখানে ପରମାନେଣ୍ଟ କରାଯାଉ, ନଚେତ ତାଙ୍କୁ ଏଇ ଖପ୍ରାଖୋଲ ହସ୍ପିଟାଲରୁ ତାଙ୍କୁ ରିଲିଜ୍ କରାଯାଉ। ଏଇ ଜାଗାରେ ମେଡିସିନ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ନିହାତି ଦରକାର।
ଶବଗୃହ ବି ନୁହେଁ, ସେଟା ବି ଗୋଟେ ଆଡ୍ କରବାର କଥା। ଆର୍ ଗୋଟେ ଦୁଃଖର ବିଷୟ ହେଉଛି ଯେ ହରିଶଙ୍କର ଏଡ଼େ ବଡ଼ ଜାଗାଟେ, ସେখানে ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ କାଣା ଯୋଜନା ହେଇছে ଏଇ ମେଡିକାଲ ଉପରେ, ସେନେ କିନ୍ତୁ କୌଣସି ବ୍ୟବସ୍ଥା ନାଇଁନ। ସେନେ ଯଦି କୌଣସି ପ୍ରକାର ଖଣିଆ ଟଣିଆଟେ ହେଲେ ଖପ୍ରାଖୋଲକେ ବି ଆସୁଛନ୍। ଏଇଟା ବି ଗୋଟେ ବହୁତ ବଡ଼ ସମସ୍ୟା। ଆର୍ ଏନେ ଗାଇନିକ୍ର ସ୍ପେଶାଲିଷ୍ଟ ରହିବାର କଥା, ମେଡିସିନ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ନିହାତି ଦରକାର। ଆମର ଖପ୍ରାଖୋଲ ବ୍ଲକ ଏଡ଼େ ବଡ଼ ଏରିଆଟେ, ଆମେ ବଲାଙ୍ଗୀରକେ ଯାଉଛୁ, ବିଭିନ୍ନ ଜାଗାକେ ଯାଉଛୁ ଆର୍ ହଇରାଣ ହଉଛୁ।
ଖପ୍ରାଖୋଲ CHCରେ ମାନେ ବିଶେଷଜ୍ଞ ପଦ ମାନେ ଖାଲି ରହିଛେ, ତ ସେଥିର୍ଲାଗି ମାନେ ଖପ୍ରାଖୋଲ ଗ୍ରାମବାସୀ ମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍। ଏବେ ତ ଖପ୍ରାଖୋଲ CHCରେ ନୂଆ ମାନେ 5ଟା ଡକ୍ଟର ପୋଷ୍ଟେଡ୍ ହେଇଛନ୍, ଗୋଟେ PHC କେ ପଲାଲେ ଆଉ 4ଟା ଆମର ରହିଛନ୍, ଆଉ ସବୁ ମିଶିକରି ଆମର ଏବେ CHCରେ 5ଟା ଡକ୍ଟର ଅଛନ୍, ମାନେ MBBS ଖାଲି। ନାଇଁ, MBBS doctor ତ ଅଛନ୍, ସ୍ପେଶାଲିଷ୍ଟ ଖାଲି ନାଇଁନ। ଆଉ ଆମରଟା ଦେଖୁନ୍, ଏବେ ନୂଆ କରି ଗୋଟେ ପୋଷ୍ଟମର୍ଟମ ସେଣ୍ଟରଟେ ମାନେ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି, ତ ସେଇଟା ତିଆରି ହେଲା ପରେ ଆମେ 24 ଆୱାର୍ସ ସେନୁ ସେବା ଦେଇପାରମା। ମାନେ ସେଟା ହେଇ ସାରିଲା ପରେ ଆମକୁ ମାନେ ଶବକେ ପକାବାକେ ନାଇଁ ପଡ଼େ, ଆସୁନ୍ ସାର୍ ଆମେ ୱିଦିନ୍ ହାଫ୍ ଆନ୍ ଆୱାରରେ ତାକେ ଡିସ୍ପୋଜ କରିଦେମୁ ବୋଲି ଭାବୁଛୁ ରେଡି ହେଇଗଲା ପରେ।